ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆନ୍ଦୋଳନରତ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ, ପିଲାଙ୍କ ପାଠପଢ଼ାରେ ବାଧା ଦେଲେ ବରଦାସ୍ତ କରିବୁନି। ଚାପରେ ନୁହେଁ, ଯାହା ସରକାରଙ୍କ ପକ୍ଷେ ହୋଇପାରିବ ତାହା କରିବୁ। ଏପଟେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା 8ଟି ଶିକ୍ଷକ ସଂଘ। ନିୟମିତ କରିବା, ଦରମା ବୃଦ୍ଧି ଦାବିରେ ଜାରି ରହିଛି ପ୍ରତିବାଦ। ଏସ୍ଆଇ କେଳେଙ୍କାରୀ ମାମଲା, ସିବିଆଇ ପଞ୍ଝାରେ 420 ନୀତିଶ ବିହାରୀ। ବିହାରରୁ ଉଠାଇ ଆଣି ଭୁବନେଶ୍ୱରରେ ଚାଲିଛି ଜେରା। 600 ପରୀକ୍ଷାର୍ଥୀଙ୍କୁ ଦେଇଥିଲା ଏସ୍ଆଇ ଟ୍ରେନିଂ। ବୌଦ୍ଧ ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଚରିବାକୁ ଯାଇଥିବା ଗୋରୁ ପଲଙ୍କ ଭିତରୁ ଗାଈ ଟାଣିନେଲା ବାଘ। ଜଙ୍ଗଲରୁ ମିଳିଲା ଅଧାଖିଆ ଗାଈର ମୃତଦେହ। ବନ ବିଭାଗର ତଦନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଅମଳ ଧାନକୁ କରୁଛନ୍ତି ନଷ୍ଟ। 3 ଦିନ ହେଲାଣି ନୟାନ୍ତ ଚାଷୀ, ଧନଜୀବନ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ହାଇକୋର୍ଟରେ ଇଣ୍ଡିଗୋ ଅଚଳାବସ୍ଥା ମାମଲାର ଶୁଣାଣି। ବିମାନ ସେବା ସଙ୍କଟ ଓ ଯାତ୍ରୀଙ୍କ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। କେନ୍ଦ୍ର ଓ ଡିଜିସିଏର ଭୂମିକା ନେଇ ଉଠାଇଲେ ପ୍ରଶ୍ନ। ଗମ୍ଭୀର ସମସ୍ୟା କହି କଲେ କଡ଼ା ଟିପ୍ପଣୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସିକିଗୁଡ଼ା ଗାଁ ନିକଟ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଠାବ। ବିଏସ୍ଏଫ୍ ପକ୍ଷରୁ ଏସବୁ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ମାଓ ଗତିବିଧିକୁ ଲକ୍ଷ୍ୟ କରି ବିଏସ୍ଏଫ୍ ପକ୍ଷରୁ ଚାଲିଥିଲା କୁମ୍ବିଂ ଅପରେସନ। ଜଙ୍ଗଲ ଭିତରୁ 18ଟି ଜିଲାଟିନ୍, 17ଟି ବ୍ୟାଟେରୀ, ଗୋଟିଏ ସୋଲାର ପ୍ଲେଟ୍, 8ଟି ଡିଟୋନେଟର, 12 ମିଟର ଫ୍ୟୁଜ୍ ତାର, 15 ମିଟର ବିଦ୍ୟୁତ୍ ତାର ଆଦି ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍। 11 ଦଫା ଦାବି ନେଇ ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଜିଲ୍ଲାପାଳଙ୍କ ଅଫିସ ଯାଏ ଖୋର୍ଦ୍ଧା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ଏକ ଶୋଭାଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍, ଚାଷୀର ସମସ୍ତ ଉତ୍ପାଦନ ଧାନ ମଣ୍ଡି ମାଧ୍ୟମରେ ନେବା, ବିଦ୍ୟୁତ୍ ଶୁଳ୍କ 300 ୟୁନିଟ୍ ଛାଡ଼ କରିବା, ଗ୍ରୀନ୍ କାର୍ଡଧାରୀଙ୍କୁ 10 କିଲୋ ଚାଉଳ ଓ 1000 ଟଙ୍କା ଭତ୍ତା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛନ୍ତି କର୍ମକର୍ତ୍ତା। କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତରେ ଥିବା ତ୍ରିଲୋଚନ ସର ନାଡାଲ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ 2 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ଭାବେ ନିଆଳିର ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ପୁରାତନ ଏବଂ ନୂତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ରାଉତଙ୍କ ସହଧର୍ମିଣୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ମାଲକାନଗିରି ଏମ୍ଭି 26 ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଘଟଣା। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏବେ ବି ଘଟଣାସ୍ଥଳରେ ପୋଲିସ ଛାଉଣି କରି ରହିଛି। ସେପଟେ 3 ଦିନ ପରେ ପୋଟେରୁ ନଦୀର ନାମକୋଣ୍ଡା ଘାଟରୁ ମିଳିଲା ମୃତ ମହିଳାଙ୍କ କଟାମୁଣ୍ଡ। ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ପୁଲିସ ପ୍ରଶାସନ। ପରିତ୍ୟକ୍ତ ଶୌଚାଳୟ ଘରେ ବିତୁଛି ବୃଦ୍ଧଙ୍କ ଜୀବନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ମୁରଲୀ ସାମଲ ଗଲା 3 ବର୍ଷ ହେଲାଣି ଗାଁ ମୁଣ୍ଡରେ ଥିବା ସରକାରୀ ବିଦ୍ୟାଳୟର ଏକ ପରିତ୍ୟକ୍ତ ଶୌଚାଳୟ ଘରେ ରହୁଛନ୍ତି। ମୁରଲୀଙ୍କୁ 65 ବର୍ଷ ବୟସ ଅତିକ୍ରାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେ ଭତ୍ତା କିମ୍ବା ରାସନ ଭଳି ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ବିଦ୍ୟାଳୟରୁ ମିଳୁଥିବା ମଧ୍ୟାହ୍ନ ଭୋଜନ ଖାଇ ଚଳୁଛନ୍ତି, ନହେଲେ ଗାଁ ଲୋକ ଯେଉଁଦିନ ଯାହା ଦେଲେ ଖାଇ ଚଳିଯାଉଛନ୍ତି। ଖରା, ବର୍ଷା, ଶୀତ, କାକରରେ ସେଇ ଭଙ୍ଗା ଦଦରା ଶୌଚାଳୟ ଘରେ ମୁରଲୀଙ୍କ ଜୀବନ କଟୁଛି। ମୁରଲୀ 23 ବର୍ଷ ବୟସରେ ହିଁ ନିଜ ଭିଟାମାଟିକୁ ବିକ୍ରି କରିଦେଇ ସନ୍ନ୍ୟାସୀ ଜୀବନ ଅତିବାହିତ କରିବା ପାଇଁ ବାହାରକୁ ଚାଲିଯାଇଥିଲେ। ଦୀର୍ଘ 40 ବର୍ଷ ପରେ ପୁଣି ଥରେ ସେ ଏହି ଗାଁକୁ ଫେରିଛନ୍ତି। କିନ୍ତୁ ନିଜର ସମ୍ବଳ ସ୍ୱରୂପ ବାସସ୍ଥାନକୁ ପୂର୍ବରୁ ବିକ୍ରି କରିଦେଇଥିବାରୁ ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ପରିତ୍ୟକ୍ତ ଶୌଚାଳୟ ହିଁ ତାଙ୍କ ସାହାରା ପାଲଟିଛି। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। 35 ବର୍ଷ ତଳେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଥିବା ବ୍ୟକ୍ତି ଗାଁକୁ ଫେରିବା ପରେ ଗାଁରେ ଦେଖିବାକୁ ମିଳିଛି ଖୁସିର ପରିବେଶ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର ବାବୁଲା ଓ ନୃସିଂହ ଚରଣ ମଲ୍ଲିକ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇ ନିଖୋଜ ଥିଲେ। ଗାଁରେ ପହଞ୍ଚିବା ପରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବୌଦ୍ଧ ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଗାଈକୁ ମାରି ଖାଇଲା ବାଘ। ଜଙ୍ଗଲରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ ସହ ମଳ, ଯାହାକୁ ଦେଖି ଏବେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗାଁରେ ଏବେ ବାଘ ଆତଙ୍କ। ସୂଚନା ଅନୁସାରେ ଗତ 2-3 ଦିନ ହେଲା ସମାକୁପା ଅଞ୍ଚଳର ଏକ ବାଘର ପାଦଚିହ୍ନ ଗ୍ରାମବାସୀ ଦେଖିବାକୁ ପାଇଛନ୍ତି।
ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଉଥିବା ଗୋରୁ ପଲଙ୍କ ମଧ୍ୟରୁ ଗୋଟିଏ ଗାଈର ଅଧାଖିଆ ମୃତଦେହ ଜଙ୍ଗଲରେ ମିଳିଛି। ଗାଈ ମୃତଦେହ ଅବଶେଷ ପାଖରେ ବାଘ ପାଦଚିହ୍ନ ଓ ମଳ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ବାଘଟି କଲରାପତରିଆ ନା ମହାବଳ ବାଘ ତାହା ଜଣାପଡ଼ିନାହିଁ। ଘଟଣା ଉପରେ ନଜର ରଖିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳରେ ପୁଣି ବାଘ ଆତଙ୍କ। ଗତକାଲି କପ୍ତିପଦା ବନାଞ୍ଚଳ ହୁଡ଼ିସାହିରେ ବାଘ ଜଣକ ଗୋରୁ ମାରି ଖାଇଥିବା ଅଭିଯୋଗ ପରେ ଆଜି ପୁଣି ପଣ୍ଡେସାହି ଗାଁରୁ ଆସିଛି ସମାନ ଅଭିଯୋଗ। ପଣ୍ଡେସାହି ଗାଁର ପ୍ରେମ କୁମାର ସାମଲଙ୍କ ଗୁହାଳରୁ ବାଘ ଗୋରୁକୁ ଘୋଷାଡ଼ି ନେଇଥିବା ଅଭିଯୋଗ ହୋଇଛି। ଏହାସହ ବାଘର ପାଦଚିହ୍ନ ବି ଗାଁ ଦାଣ୍ଡରେ ପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସାରା ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକା ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ବିଷୟ ପଢ଼ାଉଥିବା ବେଳେ ଠିକା କର୍ମଚାରୀ ଭାବେ ସାରା ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ କାର୍ଯ୍ୟରତ। ତଥାପି ସରକାରଙ୍କର କୃପା ଦୃଷ୍ଟି ପଡ଼ିଲା ନାହିଁ। ଅଗଷ୍ଟ 22 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ। ହେଲେ 4 ମାସ ବିତିଯାଇଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସଂଘ। ସରକାର ଶିକ୍ଷକଙ୍କ ଦାବିକୁ ନେଇ ବିଚାର କରୁଛନ୍ତି। ଯେଉଁ ଦାବିଗୁଡ଼ିକ ପୂରଣ କରାଯାଇପାରିବ ସେସବୁ ନିଶ୍ଚିତ ପୂରଣ ହେବ। ସରକାର ସବୁବେଳେ ଶିକ୍ଷକଙ୍କ ସହ ଅଛନ୍ତି। ହେଲେ ପିଲାଙ୍କ ପାଠପଢ଼ାକୁ ଛାଡ଼ି ଆନ୍ଦୋଳନ କରିବା ଠିକ୍ ନୁହେଁ। ସରକାରକୁ ପ୍ରେସର ଦେଲେ କୌଣସି କାମ ହେବ ନାହିଁ। ଯାହା ଉଚିତ ତାହା ହେବ। ଯେଉଁମାନେ ଅମାନିଆ ହେବେ, କର୍ତ୍ତବ୍ୟରେ ଅବହେଳା କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇ ହାତକୁ ନେବା ପରଠାରୁ ପ୍ରତିଦିନ କାହାକୁ ନା କାହାକୁ ଚାଲୁଛି ଜେରା। ଏବେ ସିବିଆଇ ପଞ୍ଝାରେ 420 ନୀତିଶ କୁମାର। ବିହାରରୁ ଉଠାଇ ଆଣି ନୀତିଶ କୁମାରକୁ ଭୁବନେଶ୍ୱରରେ ଚାଲିଛି ମାରାଥନ ଜେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ନୀତିଶ କୁମାରର ସମ୍ପୃକ୍ତି ଥିବା ମିଳିଛି ସୂଚନା। ପୂର୍ବରୁ ଗିରଫ ହୋଇଥିବା ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତିଶ। 600 ପରୀକ୍ଷାର୍ଥୀଙ୍କୁ ଏସ୍ଆଇ ଟ୍ରେନିଂ ଦେଇଥିଲା ନୀତିଶ କୁମାର। 600 ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ କୋଚିଂ ସହ ପ୍ରିପେୟାର କରୁଥିଲା ନୀତିଶ। ଗତ ଶୁକ୍ରବାର ନୀତିଶ କୁମାରକୁ ବିହାରରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। 600 ପିଲାଙ୍କଠାରୁ ଆଗୁଆ କେତେ ଟଙ୍କା ନେଇଛି, ସେ ନେଇ ନୀତିଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। ସିବିଆଇର ସ୍ୱତନ୍ତ୍ର ଟିମ୍ ନୀତିଶକୁ ମାରାଥନ ଜେରା କରୁଛି। ନୀଳଗିରି ଅବକାରୀ ବିଭାଗ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ ପକ୍ଷରୁ ନୀଳଗିରି ଓ ଖନ୍ତାପଡ଼ା ଥାନା ଅଧୀନରେ ମିଳିତ ଚଢ଼ାଉ। 220 ଲିଟର ଦେଶୀ ମଦ ସହ ଗୋଟିଏ ସ୍କୁଟି ଓ 4 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଖବର ପାଇ ଉଭୟ ବିଭାଗ ପକ୍ଷରୁ ଅଞ୍ଚଳରେ ଚଢ଼ାଉ କରାଯାଇ ଖନ୍ତାପଡ଼ା ଥାନା ଅଧୀନ ଶେରଗଡ଼ ଗ୍ରାମର ମଙ୍ଗଳା ସିଂ, ନୀଳଗିରି ଥାନା ଅଧୀନ ମିତ୍ରପୁର ଗ୍ରାମର ସୁନୀଲ କୁମାର ଜେନା, କାଠଗଛି ଗ୍ରାମର ସରସ୍ୱତୀ ସିଂ, ନୀଳଗିରି ଛକରୁ ନରେନ୍ଦ୍ର ଧାମୁଡ଼ିଆଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସରପଞ୍ଚ ଦେଖାଇଲେ ମହାନୀୟତା। ଭାଲୁ ଆକ୍ରମଣରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେଲେ, ରକ୍ତ ଦେଇ ଜୀବନ ବଞ୍ଚାଇଲେ। ଘଟଣା ମୁତାବକ ନୀଳଗିରି ବ୍ଲକ ଆରବନ୍ଧ ଗାଁର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ନିଜ ଧାନ ବିଲକୁ ଯାଇଥିବା ବେଳେ ଗୋଟିଏ ଭାଲୁ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପରିବାର ଲୋକେ ପହଞ୍ଚିବାରୁ ଭାଲୁଟି ପାଖ ଜଙ୍ଗଲକୁ ପଳାଇ ଯାଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କୁଳମଣି ନାୟକ ପହଞ୍ଚି ଏକ ଅଟୋ ସାହାଯ୍ୟରେ ପ୍ରଥମେ ବ୍ରହ୍ମପୁର ମେଡିକାଲ ଓ ତାପରେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ନେଇଯାଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସରପଞ୍ଚ କୁଳମଣି ନାୟକ ରକ୍ତଦାନ କରିବା ସହ ନିଜର 4 ଜଣ ସହଯୋଗୀଙ୍କ ଦ୍ୱାରା ରକ୍ତଦାନ କରାଇ ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନ ବଞ୍ଚାଇଥିଲେ। ଯାଜପୁରର ଏକ ଅନୁଷ୍ଠାନ ପକ୍ଷରୁ ଅଭିନବ ଉଦ୍ୟମ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ କମ୍ବଳ ବଣ୍ଟନ ଅଭିଯାନ ଆରମ୍ଭ କରିଛି ଅନୁଷ୍ଠାନ। ଏଥିରେ ମନ୍ଦିର ନିକଟରେ ଥିବା ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲା ଅନୁଷ୍ଠାନର ସଦସ୍ୟ। କେନ୍ଦୁଝର ଚାଇଲ୍ଡ ଲାଇନ୍ ପକ୍ଷରୁ ହାଟଡିହି ବ୍ଲକ କାଠିଆସରା ନିକଟରୁ ଦୁଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ହାଟଡିହି ପଞ୍ଚାୟତ ଗୋପ ଗାଁର ଜଣେ ବ୍ୟକ୍ତି ଭଦ୍ରକ ଅଞ୍ଚଳର ଦୁଇ ନାବାଳକଙ୍କୁ ଆଣି ଘୁଷୁରୀ ଚରାଇବା କାମରେ ନିୟୋଜିତ କରିଥିଲେ। ଏନେଇ ଖବର ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତିର ପ୍ରକଳ୍ପ ସଂଯୋଜକ ଉଷାରାଣୀ ମହନ୍ତ, ସଦର ବ୍ଲକର ସହକାରୀ ଶ୍ରମ ଅଧିକାରୀ ସନ୍ତୋଷ ମହାନ୍ତି ପ୍ରମୁଖ ପହଞ୍ଚି କାଠିଆସରା ଗାଁ ନିକଟରୁ ଦୁଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ନୀଳଗିରି ଗୋପାଳପୁର ଜଙ୍ଗଲରେ ଉପଦ୍ରବ କରୁଛି 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସିଛନ୍ତି ହାତୀପଲ। ଅମଳ ସମୟ ହୋଇଥିବାରୁ ପାଚିଲା ଧାନଗୁଡ଼ିକ ଦଳି ଚକଟି ଖାଇ ନଷ୍ଟ କରୁଛନ୍ତି ହାତୀ। 3 ଦିନ ହେବ ହାତୀପଲ ଗୋପାଳପୁର, ସତରାନ, ହାତୀମୁଣ୍ଡା ଓ ନରଣପୁର ପାଗଡ଼ାପଦା ଜଙ୍ଗଲ ଓ ଗାଁ ନିକଟ ବିଲରେ ପଇଁତରା ମାରୁଥିଲେ। ଆଜି ହାତୀପଲରେ ଥିବା ପାଇଲଟ ଦନ୍ତା ହାତୀଟି ଚନ୍ଦ୍ରପୁର ବିଲରେ ଧାନ ଖାଉଥିବାର ଦେଖିବାକୁ ମିଳିଥିଲା। ଫଳରେ ଗରଡିହି ଓ ନରଣପୁର ପଞ୍ଚାୟତର ଲୋକ ଏବେ ଭୟଭୀତ ହୋଇଛନ୍ତି। ଯଦି ପାଇଲଟ ହାତୀ ସର୍ଭେରେ ଆସିଥାଏ, ତେବେ ଖୁବ୍ ଶୀଘ୍ର ହାତୀପଲ ଉକ୍ତ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ବନ ବିଭାଗର ଏକ 50 ଜଣିଆ ଟିମ୍ ହାତୀଗୁଡ଼ିକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ସଡ଼ା ଦରଡ଼ା ସାହି ସ୍ଥିତ ଶନିଶ୍ଚର ମନ୍ଦିରରୁ ଲୁଟ୍। ମନ୍ଦିର କବାଟ ତାଲା ଭାଙ୍ଗି ଠାକୁରଙ୍କ ରୂପା ମୁକୁଟ, ସୁନା ଅଳଙ୍କାର, ପିତ୍ତଳ ସାମଗ୍ରୀ, ମାଇକ୍ ସେଟ୍ ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାରେ ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ କରୁଛି ପୁଲିସ। ଜାରି ରହିଛି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଉଛି। 7 ଦିନ ଭିତରେ ଚିଲିକାରୁ ପ୍ରାୟ 2675 ଏକର ବେଆଇନ ଘେରି ଉଚ୍ଛେଦ କରାଯାଇଛି। 30 ଜଣ ଶ୍ରମିକଙ୍କ ସାହାଯ୍ୟରେ ଜାଲ, ବାଉଁଶ କିଲାକୁ ନଷ୍ଟ କରାଯାଇଛି। ଆଗାମୀ ଦିନରେ ବି ଉଚ୍ଛେଦ ଜାରି ରହିବ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗାଠାରେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ 4 ଦିନ ବ୍ୟାପୀ ମହାସମାରୋହରେ ଏହା ଅନୁଷ୍ଠିତ ହୋଇଥିଲା। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୁରୀ ଜଗନ୍ନାଥ ଧାମରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ପଞ୍ଚଗବ୍ୟ କଳସ ଯାତ୍ରା, ପଞ୍ଚକର୍ମ, ସୂର୍ଯ୍ୟ ଓ ଗୋପୂଜନ, ଅଙ୍କୁରାରୋପଣ ଓ ରତ୍ନମୁଦ କାର୍ଯ୍ୟ ଆଦି ସମ୍ପନ୍ନ କରାଯାଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।